ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୋରକୁନା ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରବିବାର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ମା ମହାଲକ୍ଷ୍ମୀ ପୂଜା କମିଟି ବୋରକୁନା ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ 62 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ରୂପେ ବୋରକୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁଃଖବନ୍ଧୁ ବେହେରା, ସମିତି ସଭ୍ୟ ଯୁଗଳ କିଶୋର ସାହୁ, ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ନିର୍ମଳ ସାହୁ, ସମାଜସେବୀ ଶ୍ରାବଣ ସାହୁ, ବବୁଲ ପ୍ରଧାନ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ମା ମହାଲକ୍ଷ୍ମୀ ପୂଜା କମିଟି ଲକ୍ଷ୍ମୀ ପୂଜା ଅବସରରେ ଏପରି ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ଅତିଥିଗଣ ପ୍ରଶଂସା କରିଥିଲେ। ତାଳଚେର ରକ୍ତଭଣ୍ଡାର ପକ୍ଷରୁ ରକ୍ତ ସଂଗ୍ରହ କରାଯାଇଥିଲା। ତାଳଚେର ରକ୍ତଭଣ୍ଡାର ଟେକ୍ନିସିଆନ କୁମୁଦ ସାହୁ, ଗୋପାଳ ବେହେରା, ଲକ୍ଷ୍ମୀନାରାୟଣ ପ୍ରଧାନ, ଷ୍ଟାଫ୍ ନର୍ସ ପଦ୍ମିନୀ ସାହୁ, ତ୍ରିନାଥ ହୋତା, ଚନ୍ଦ୍ରମଣି ନାୟକ, ବଳରାମ ପତି ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ମା ମହାଲକ୍ଷ୍ମୀ ପୂଜା କମିଟିର ସଭାପତି ଗିରୀଶ ଚନ୍ଦ୍ର ପ୍ରଧାନ, ସମ୍ପାଦକ ସୁନୀଲ ଜେନା, କୌଶିକ ବେହେରା, ତ୍ରିଲୋଚନ ସାହୁ, କୃଷ୍ଣ କୁମାର ସାହୁ, ରଞ୍ଜନ କୁମାର ସାହୁ, ସରୋଜ କୁମାର ସାହୁ, ରତ୍ନାକର ସେଠୀ, କିଶୋର ବାଜିକର, ଲିପୁ ବିଶ୍ୱାଳ, ଚତୁର୍ଭୁଜ ସାହୁ, ବିଶ୍ୱନାଥ ବିଶ୍ୱାଳ, ଦେବରାଜ ସାହୁ, ସାଗର ବେହେରା, ସଞ୍ଜୟ ସାହୁ, ବାଦଲ ସାହୁ, ବିକାଶ ବେହେରା, କ୍ଷେତ୍ରବାସୀ ସାହୁ, ଚିତ୍ତରଞ୍ଜନ ବିଶ୍ୱାଳ, ସର୍ବଜିତ ପ୍ରଧାନ, ସଞ୍ଜୟ ବେହେରା, ମାନସ ସାହୁ, ସୁନୀଲ ବାରିକ, ସୁଭାଷ ଚନ୍ଦ୍ର ସାହୁ, ପୂଜା କମିଟିର ସମସ୍ତ ସଭ୍ୟ ସଭ୍ୟା, ଗ୍ରାମବାସୀ ସମେତ ଜୟ ବଜରଙ୍ଗବାଲି ଏଚ୍ପି ଗ୍ୟାସ୍ ଏଜେନ୍ସି ଘାଗରାମୁଣ୍ଡାର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ମା ଜଗତ ଜନନୀ ମହାଲକ୍ଷ୍ମୀଙ୍କ ପୂଜା ଅବସରରେ ବୁରୁକୁନା ଗ୍ରାମ ପଞ୍ଚାୟତର ବୁରୁକୁନା ଗ୍ରାମରେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି, ଅନୁଷ୍ଠିତ ହେଉଅଛି, ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ମହାଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କ ତରଫରୁ ତାଙ୍କ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲୁ ରହିଅଛି। ଯାହା ହେଉ, ଏହି ଅଞ୍ଚଳରେ, ଇଏ ହେଉଛି ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳରେ ଏଇ ଯେଉଁ ରକ୍ତଦାନ ଶିବିର ଆଗେଇ ଚାଲିଛି, ତାହା ହେଉଛି ଏ ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଶାନ୍ତିପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲୁଅଛି। ତନ୍ମଧ୍ୟରେ ଆମର କଣିହାଁ ଅଞ୍ଚଳରୁ ମଧ୍ୟ ସତ୍ୟାନନ୍ଦ ଭାଇଠାରୁ ଆରମ୍ଭ କରି ଜିତୁ ଭାଇ ପର୍ଯ୍ୟନ୍ତ ସମସ୍ତଙ୍କ ସାହାଯ୍ୟ ସହଯୋଗ ଅଛି, ରହିଅଛି। ତେଣୁ ମୁଁ ଭାବୁଛି ବୋଧହୁଏ ଏହି ରକ୍ତଦାନ ଶିବିର ହେଉଛି ମହତଦାନ। ରକ୍ତ ବିନା ମଣିଷ ବଞ୍ଚିପାରେ ନାହିଁ। ତେଣୁ ଏହି ରକ୍ତଦାନ ଶିବିର ଗ୍ରାମାଞ୍ଚଳରେ ପ୍ରସ୍ଫୁଟିତ ହୋଇ, ବିକଶିତ ହୋଇ ଇଏ ସହରକୁ ଦିଗ୍ଦର୍ଶନ ଦେଇଥାଏ। ଗ୍ରାମାଞ୍ଚଳରେ ମଧ୍ୟ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ତେଣୁ ଏହି ରକ୍ତଦାନ ଶିବିରରେ ପୁରୁଷଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତ ଯୁବଗୋଷ୍ଠୀ ନିଜେ ନିଜେ ସ୍ୱେଚ୍ଛାସେବୀ ହିସାବରେ ଆସି ରକ୍ତଦାନ କରୁଛନ୍ତି। ତେଣୁ ଏହା ହେଉଛି ରକ୍ତଦାନ ଏକ ମହତ୍ ଦାନ।
ଯାହା ହଉ, ଇଏ ଗୋଟେ ଭଲ ପଦକ୍ଷେପ। ମା ମହାଲକ୍ଷ୍ମୀ ଯୁବକ ସଂଘ ଗୁରୁକୁନା ତରଫରୁ ଏ ଗୋଟେ ନିଆରା ପ୍ରୟାସ। ପୂଜା ତ ଅନେକ ଜାଗାରେ ହେଉଛି। ପୂଜାରେ ପ୍ରାୟ ଦେଖିବେ କିଏ ଡିଜେ ଚିନ୍ତା କଲେ, କିଏ କିଛି ଆନୁଷ୍ଠାନିକ ପ୍ରୋଗ୍ରାମ ଚିନ୍ତା କରନ୍ତି, କିନ୍ତୁ ଇଏ ଗୋଟେ ଜୀବନଦାନ ଭଳିଆ, ମାନେ ରକ୍ତଦାନ ମହତ ଦାନ ବା ଜୀବନଦାନ କୁହାଯାଏ। ତେଣୁ ଏଇ ଯେଉଁ ନିଆରା ପ୍ରୟାସ କରିଛନ୍ତି, ସେଥିପାଇଁ ସମସ୍ତ ସଭ୍ୟ ଏବଂ ସଭ୍ୟମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଏହିପରି ପ୍ରୟାସ ଜାରି ରଖନ୍ତୁ ଏବଂ ଗୋଟିଏ ଗୋଟିଏ ମୂଲ୍ୟବାନ ଜୀବନକୁ ବଞ୍ଚାନ୍ତୁ, ଯିଏକି ଦୁର୍ଘଟଣାଗ୍ରସ୍ତ ହେଲାବେଳେ ରକ୍ତ ଅଭାବ ହେଉଛି। ଏହିପରି ନୂଆ ପ୍ରୟାସ କରି ରକ୍ତ ଯୋଗାଇ ଦିଅନ୍ତୁ ଏବଂ ସମସ୍ତଙ୍କର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବ୍ଲଡ଼ ଦେଇଛନ୍ତି ସମସ୍ତଙ୍କୁ ତ ଧନ୍ୟବାଦ, ଏବଂ ଯେଉଁମାନେ ଦେଇନାହାନ୍ତି ଆଗାମୀ କ୍ୟାମ୍ପ ଗୁଡ଼ିକରେ ଯାଇ ବ୍ଲଡ଼ ଦିଅନ୍ତୁ। କାରଣ ଆମର ଯେତିକି ଆବଶ୍ୟକ ରକ୍ତ ସେତିକି ରଖି ଅବଶିଷ୍ଟ ରକ୍ତକୁ ଆମେ ଅନ୍ୟକୁ ଦାନ କଲେ ଅନ୍ୟ ଜଣଙ୍କର ଜୀବନ ବଞ୍ଚିବା ସହିତ ନିଜର ଜୀବନ ମଧ୍ୟ ସୁରକ୍ଷା ହେବ।
ଚରଣ ଜେନା। ରକ୍ତଦାନ ହେଉଛି ଏକ ମହତ ଦାନ। ଗୁରୁକୁନା ଗ୍ରାମ ପଞ୍ଚାୟତର ଗୁରୁକୁନା ମା ମହାଲକ୍ଷ୍ମୀ ଯୁବକ ସଂଘ ତରଫରୁ ଏଇ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସମସ୍ତ ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବରେ ଆସି ଏହି ମହତ ଦାନରେ ପଦାର୍ପଣ କରିଛନ୍ତି ଏବଂ ବହୁତ ସହଯୋଗ କରିଛନ୍ତି। ଏହି ଯୁବଗୋଷ୍ଠୀ ତରଫରୁ ଏହା ଏକ ସମାଜ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ। ତେଣୁ ଆଗାମୀ ଦିନରେ ଆହୁରି ମଧ୍ୟ ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେଇ ଗୋଟିଏ ଗୋଟିଏ ଜୀବନ ବଞ୍ଚାଇବା ପାଇଁ ତାଙ୍କ ତରଫରୁ ଯେଉଁ ପ୍ରଚେଷ୍ଟା ଚାଲିଛି, ତାହା ଆଗାମୀ ଦିନରେ ଫଳପ୍ରଦ ହେବ।
ଅନୁଗୁଳ ଦୁଃଖବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।